ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଗୁଳି। ପ୍ଲାନେଟୋରିୟମ ଛକ ନିକଟରେ ଚେକିଂ ବେଳେ ଖସିଯିବାକୁ ଉଦ୍ୟମ ବେଳେ ବୁର୍ଲା ପୋଲିସର ଏନକାଉଣ୍ଟର। ମନୀଷ ନାଁରେ ଡକାୟତି, ଲୁଟ୍, ଆର୍ମସ ଆକ୍ଟ କାରବାର ସମେତ 14ରୁ ଅଧିକ ମାମଲା। 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ସୋର ରେଳ ଷ୍ଟେସନରୁ 27 ଶିଶୁ ଉଦ୍ଧାର। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରୁ ବସ୍ରେ 27 ଜଣଙ୍କୁ ଧରି ଅନୁଗୁଳ ନେଉଥିଲେ ଜଣେ ଯୁବକ। ଧର୍ମାନ୍ତରୀକରଣ ପାଇଁ ଚାଲାଣ କରାଯାଉଥିବା ସନ୍ଦେହ। ସମସ୍ତ ନାବାଳକଙ୍କୁ ବାଲେଶ୍ୱର ଚାଇଲ୍ଡ ଲାଇନ୍ ଜିମା ଦେଲେ, 2 ଅଟକ। ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ଟାୟାର ୱାର୍କସପ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ଦୁଇଟି ଦୋକାନ ଜଳିପୋଡ଼ି ପାଉଁଶ। ନିଆଁ ଲିଭାଇବା ଲାଗି ନିୟୋଜିତ ହୋଇଥିଲା 8ଟି ଦମକଳ ଗାଡ଼ି। ନିଆଁ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ପୁରୀ ଯାଇ କରିବେ ଶ୍ରୀଜୀଉଙ୍କ ଦର୍ଶନ। ପରେ ଖୋର୍ଦ୍ଧାରେ ପଦାଧିକାରୀ ବୈଠକ। ଏପଟେ ପାର୍ଟି ଅଫିସରେ ବରିଷ୍ଠ ନେତାଙ୍କୁ ଦେବେ ମନ୍ତ୍ର। ରୂପା ଆମଦାନୀ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ। ଆମଦାନୀ ନୀତିରେ ପରିବର୍ତ୍ତନ। ରୂପା ବାର ଇମ୍ପୋର୍ଟ ଉପରେ ଲାଗିଲା ପ୍ରତିବନ୍ଧକ। ତତ୍କାଳ ଭାବେ କଟକଣା ଲାଗୁ। ପୂର୍ବରୁ ଥିବା ମୁକ୍ତ ବ୍ୟବସ୍ଥାକୁ ପ୍ରତିବନ୍ଧିତ କରିବା ନେଇ ସୂଚନା ଜାରି। କାଳବୈଶାଖୀର ତାଣ୍ଡବରେ ଥରହର ଦକ୍ଷିଣ ଓଡ଼ିଶା। କଳାହାଣ୍ଡିରୁ କୋରାପୁଟ ପ୍ରବଳ ବର୍ଷା ସହ କ୍ଷୟକ୍ଷତି। ଭବାନୀପାଟଣାରେ ଏକାଧିକ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। ରାଉରକେଲାରେ ବି ବ୍ୟାପକ କ୍ଷୟକ୍ଷତି। ଆଜି ପାଇଁ ଅଧା ଓଡ଼ିଶାକୁ ଝଡ଼ବର୍ଷା ନେଇ ୟେଲୋ ସତର୍କତା ଜାରି। ଏବଂ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର ଶୀର୍ଷ ସ୍ଥାନ ଦଖଲ ସ୍ୱପ୍ନ ଧୂଳିସାତ କଲା କୋଲକାତା ନାଇଟ୍ ରାଇଡର୍ସ। 29 ରନ୍ରେ ପରାସ୍ତ କରି ପଞ୍ଚମ ଥର ବିଜୟୀ ସହ ପ୍ଲେ ଅଫ୍ ଆଶା କାୟମ ରଖିଲା କୋଲକାତା। ବେକାର ଗଲା ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ।